ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଗୁମୁଡ଼ା ଛକ ସୁଲଭ ଶୌଚାଳୟ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ଛକଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସୁଲଭ ଶୌଚାଳୟ। ଏହି ଛକଟି 326 ନମ୍ବର ଜାତୀୟ ରାଜପଥ ଦେଇ ରାଜଧାନୀକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ଅନେକ ଛୋଟ ବଡ଼ ଗାଡ଼ିଗୁଡ଼ିକ ଯାତାୟାତ କରନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଛକରେ ମଧ୍ୟ ନାହିଁ ଯାତ୍ରୀଙ୍କ ପାଇଁ ଭଲ ଆଶ୍ରୟସ୍ଥଳୀ। ଲୋକ ରାତ୍ରିକାଳୀନ ଯିବା ଆସିବା ରହିବା ପାଇଁ ଏବଂ ବସ୍ ଆସିବାରେ ବିଳମ୍ବ ହେଲେ କିମ୍ବା ରାତ୍ରିକାଳୀନ ଯିବାରେ ରହିବା ଅବା ବର୍ଷା ଖରା ଶୀତରେ ଲୋକେ ସେଠାକାର କୋଉ ଦୋକାନ ଆଗରେ ତ କୋଉ ହୋଟେଲ କିମ୍ବା ଗଛ ତଳେ ଆଶ୍ରୟ ନେବା ଦେଖିବାକୁ ମିଳୁଛି। ଏହି ସୁଲଭ ଶୌଚାଳୟ ଲୋକସଭା ସଦସ୍ୟା କୋରାପୁଟ ଏମ୍ପି ହେମା ଗମାଙ୍ଗ ନେତୃତ୍ୱରେ ସ୍ଥାପିତ ହୋଇଥିଲା, କିନ୍ତୁ ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ଏହାକୁ ସରକାର କିମ୍ବା ପ୍ରଶାସନ ଅଧିକାରୀ ନଚେତ୍ ସେଠାକାର ଏମ୍ପି ଏମ୍ଏଲ୍ଏଙ୍କ ଦ୍ୱାରା ପୁନଃ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଆନ୍ତା, ତାହେଲେ ଯିବା ଆସିବା ଯାତ୍ରୀଙ୍କର ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି।
ଟିକେ ଜଣେ।
ମାନେ ଶୌଚାଳୟ ବହୁତ ଦିନ ହେଲା ଅଛି। ପୁରୁଣା ରାସ୍ତା ଥିଲାବେଳେ ଶୌଚାଳୟ ସେଇପଟ ରାସ୍ତା ଥିଲା, ଶୌଚାଳୟ ଚାଲିଥିଲା। ବର୍ତ୍ତମାନ ନୂଆ ରାସ୍ତା ଯେତେବେଳେ ହେଲା, ନୂଆ ରାସ୍ତା ହେଲା, ଶୌଚାଳୟ ଯିବା ରାସ୍ତା ନାହିଁ। ଶୌଚାଳୟ ତଳୁ ହେଲା ଏପଟ ରାସ୍ତା ଥାନା ସାଇଡ଼୍ ଦେଇ ରାସ୍ତା କାଢ଼ିବା ପାଇଁ ଆମେ ଯାଇଥିଲୁ ଥରେ, ଆମ ଏଡ଼ିସନାଲ୍ ଡିଏସ୍ପି ଯାଇଥିଲୁ, ଡିଏସ୍ପି କହିଥିଲୁ ସେ ରାସ୍ତା କାଢ଼ିକି ରାସ୍ତା ବାହାର କଲେ ଏପଟେ ଶୌଚାଳୟ କାମ କରିବ। ଲୋକେ ଭାରି ହଇରାଣ ହେଉଛନ୍ତି, ଓହ୍ଲେଇଲେ ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି ପରିସ୍ରା ଯିବା ପାଇଁ କି ନହେଲେ ଯେକୌଣସି ଶୌଚାଳୟ ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ତା ପାଇଁ ରାସ୍ତାଘାଟ ଯେମିତି ହେବ ସେ ବିଷୟ କଲେ ଭଲ ହେଇଥାନ୍ତା। ଆଉ ରାସ୍ତାଘାଟ ବର୍ତ୍ତମାନ ଭଲ ହେଇଛି, କିନ୍ତୁ ଶୌଚାଳୟ ଯିବାକୁ ରାସ୍ତା ନାହିଁ, ଶୌଚାଳୟ ଯିବାକୁ ରାସ୍ତା ନାହିଁ।
ଆଉ ଲୋକଙ୍କର ଆଶ୍ରୟସ୍ଥଳୀ କ'ଣ ଅଛି କି ଏଠାରେ?
ମୋ ଆଶ୍ରୟସ୍ଥଳୀ କିଛି ନାହିଁ। ଏଇଠି ଗୋଟେ ନିହାତି ଆଶ୍ରୟସ୍ଥଳୀ ଗୋଟେ ନିହାତି ଦରକାର। ଏଇଠି ଗୋଟେ ଆମର ଯେମିତି ଅଛି ବିକ୍ରମପୁର ଯେମିତି ଅଛି, ଏମିତି ଗୋଟେ କରିବା ପାଇଁ କଲେ ଭଲ।
ଗୁଣପୁର ଗୁମୁଡ଼ାରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।